ବୋଉ, ତୁ କାହିଁକି ଏତେ ପରିଶ୍ରମ କରୁଛୁ? ମନେ ରଖ ବୋଉ, ତୁ କେତେ ପରିଶ୍ରମ କଲେ ବି ମୋର ସେ ସଳିତା ପାୱାର ଭଳିଆ ଶାଶୁ ମାଆକୁ ତୁ ବିଲକୁଲ ବି ଇମ୍ପ୍ରେସ୍ କରିପାରିବୁନୁ। ତୁ ଜାଣିନୁ କି ତାଙ୍କ ଆତ୍ମାରେ ତ ଦିନ ରାତି ସେଇ ମନ୍ଥରା ଆଉ ଶକୁନି ବସିକି ରହିଥାଉଛନ୍ତି। ଛି ଛି ଛି, ଏତେ ଗର୍ବୀ ଅହଙ୍କାରୀ। ଧନ ଅଛି ବୋଲିକି ତାଙ୍କ ପାଦ ଜମାରୁ ତଳେ ଲାଗୁନି, ଏତେ ଗର୍ବ ଅହଙ୍କାର। ଆଉ ତୁ ଏଠି ସକାଳୁ ବସିକି ମୁଁ ଦେଖୁଛି ଛତିଅଣ ନ ଭଜା କରିବାରେ ବ୍ୟସ୍ତ। ସେ ତ ଆମ ଘରର ପାଣି ବି ପିଉନାହାନ୍ତି। ତୁ ଏତେ କଷ୍ଟ ପଡ଼ିକି ଏ ପୁରୀ କ୍ଷୀରି ଏସବୁ କ'ଣ କ'ଣ ପାଇଁ ବନଉଛୁ? ସନ୍ଧ୍ୟାବେଳେ ସେ ଆସିବେ, କେତେ ନାକ ଟେକି ଟେକି କଥା କହିବେ ଆଉ ଆମର ଅପମାନ କରିବେ। ହଁ, ଯଦି ଆଦିତ୍ୟ ଆଉ ମୁଁ ପରସ୍ପରକୁ ପସନ୍ଦ ନ କରୁଥାନ୍ତୁ, ତାହେଲେ କେବେ ବି ମୁଁ ସେ ଘରକୁ ବୋହୂ ହେଇକି ଯାଇନଥାନ୍ତି। ଛି ଛି ଛି, ଏଡ଼େ ଅହଙ୍କାରୀ, ଏଡ଼େ ଅହଙ୍କାରୀ, ଏଡ଼େ ଏଡ଼େ କଥା କହୁଛନ୍ତି। ଆରେ ମା, ସେମିତି କ'ଣ ପାଇଁ କହୁଛୁ? ଏବେ ତ ତୁ ସେ ଘରର ବୋହୂ ହବୁ, ଆଉ ମାସେ ଗଲେ ବାହାଘର। ସେମିତି ବି ମୁଁ ବହୁତ ଚିନ୍ତାରେ ଅଛି ତୋ ପାଇଁ ବୋଲିକି। ହଁ, ମୋତେ ବିଲକୁଲ ପସନ୍ଦ ନାହିଁ ସେ ଘରେ ତୋତେ ବାହା କରିବା ପାଇଁ, କିନ୍ତୁ ଆଦିତ୍ୟ ଆଉ ତୁ, ଓହୋ ବୋଉ, ତୁ ସବୁବେଳେ ସେଇ ଚିନ୍ତା କଲୁ। ମୋତେ ସେ କ'ଣ କରିବେ? ମୋତେ ଯଦି କିଛି କରିବେ, ସେ ସେତିକି ପାଉଣା ପାଇବେ। ହଁ, ମୁଁ ଆଜିକାଲିର ପିଲା, ଫୁଲ୍ କନଫିଡେନ୍ସ ମୋର, ମୁଁ କାହାକୁ ଡରେନି ବା। ମୋ ଆଗରେ ଏସବୁ ଚଳିବନି। ଆଲୋ ମା ବର୍ଷା, ତୁ ଏମିତି ଆଉ କହନା। ତୋର ଏ କଥା ଶୁଣିଲେ ତ ମୋତେ ଭାରି ଡର ମାଡ଼ୁଛି। ତୁ ସେ ଘରକୁ ବୋହୂ ହେଇକି ଯିବୁ, ଆଉ ତୋର ଯେଉଁ ସ୍ୱଭାବ ଆଉ ସମୁନ୍ଦୁଣୀଙ୍କ ଯେଉଁ ସ୍ୱଭାବ, ମୋତେ ତ ଲାଗୁଛି ସେ ଘରେ ଲଢ଼େଇ ନାହିଁ, ଯୁଦ୍ଧ ହବ, ଯୁଦ୍ଧ। ହେ ଭଗବାନ, କେତେ ଚିନ୍ତା କରିବି ମୁଁ। ବର୍ଷାର ମା ମନୋରମା ବହୁତ ଚିନ୍ତା କରିବାକୁ ଲାଗନ୍ତି। ଇଏ କ'ଣ, ବୋଉ ଆଉଥରେ ମୋର ସେହି ବିଚିତ୍ର ନିର୍ବନ୍ଧ ଲେହେଙ୍ଗାକୁ କାଢ଼ିକି ଦେଖୁଛି। ଏ ଲେହେଙ୍ଗାକୁ ଦେଖିବ, ତାପରେ ବସିକି ଚିନ୍ତା କରିବ। ଏ ଲେହେଙ୍ଗା ଏମିତି ଲେହେଙ୍ଗା, ଯିଏ ଦେଖିଲେ ବି ପାଗଳ ହେଇଯିବେ। ବଡ଼ ବିଚିତ୍ର ଲେହେଙ୍ଗା। ବୋଉ, ତୁ ଏ ବିଚିତ୍ର ଲେହେଙ୍ଗାକୁ କ'ଣ ପାଇଁ ବସିକି ଦେଖୁଛୁ? ଦେଖିବୁ, ତାପରେ ବସିକି ଚିନ୍ତା କରିବୁ। ହଁ, ଆଜି ଏ ଲେହେଙ୍ଗାକୁ ନେଇକି ମୁଁ ବାହାରେ କେଉଁଠି ଫୋପାଡ଼ି ଦେଇକି ଆସିବି। ଆରେ ମା, ସତ କହୁଛୁ, ଏ ଲେହେଙ୍ଗାକୁ ଦେଖିଲା ମାନେ ମୋତେ ବହୁତ ଚିନ୍ତା ଲାଗୁଛି ଲୋ ମା। ତୋ ଶାଶୁ ମା କ'ଣ ପାଇଁ ଏ ଲେହେଙ୍ଗା ତୋତେ ଦେଲେ ନିର୍ବନ୍ଧରେ ପିନ୍ଧିବା ପାଇଁ? କ'ଣ ଭାବିକି ଦେଲେ? ସମସ୍ତେ ହସୁଥିଲେ ଲୋ ମା ତୋ ଉପରେ ସେଇ ନିର୍ବନ୍ଧ ଦିନ। ବଡ଼ ଅଦ୍ଭୁତ ଦେଖାଯାଉଥିଲୁ ଏ ଲେହେଙ୍ଗାରେ ତୁ, କାର୍ଟୁନ ଭଳିଆ, ଜୋକର ଭଳିଆ। ବୋଉ, ମୋ ସାଙ୍ଗମାନେ ତ ଏତେ କଥା କହିଲେ ଏ ଲେହେଙ୍ଗାକୁ ଦେଖି ଆଉ ଏତେ ହସିଲେ। ହଁ, ମୁଁ ତ ଜାଣିଛି ଭଲ ଭାବରେ, ମୋ ଶାଶୁ ମା ଜାଣି ଶୁଣି ଏ ଲେହେଙ୍ଗା ମୋତେ ଦେଇଥିଲେ ସେଦିନ ମୋର ଅପମାନ ଉଡ଼େଇବା ପାଇଁ। ଏଡ଼େ ବଡ଼ ବିଚିତ୍ର ଲେହେଙ୍ଗା, ପ୍ରିଣ୍ଟ ତ ଦେଖ, ଏମିତି ଲାଗୁଛି ଯେମିତି ଜଙ୍ଗଲରେ କେଉଁଠି ମୟୂର, ଜେବ୍ରା ଆଉ ଜିରାଫ ମିଶିକି ପିକନିକ୍ କରୁଛନ୍ତି। ଏମିତି ବିଚିତ୍ର ଲେହେଙ୍ଗା ଦେଇକି ଶାଶୁ ମା କ'ଣ କହିଲେ କହିଲୁ? ଏ ଲେହେଙ୍ଗା କୁଆଡ଼େ 70,000 ଟଙ୍କା, ଆଉ ବହୁତ ବଡ଼ ନାମୀ ଦାମୀ ଫ୍ୟାସନ୍ ଡିଜାଇନର ଆକୁ ଡିଜାଇନିଂ କରିଛନ୍ତି। କେଉଁ ଫ୍ୟାସନ୍ ଡିଜାଇନର ଏମିତି ଡିଜାଇନର ଲେହେଙ୍ଗା ବନେଇବ ନିର୍ବନ୍ଧ ପାଇଁ ବୋଲି? ମୁଁ ବି ତ ଫ୍ୟାସନ୍ ଡିଜାଇନିଂର କୋର୍ସ କରିଛି। ଛି ଛି ଛି, ଭଲ ଭାବରେ ଜାଣିଛି ମୋ ଶାଶୁ ମା ପୁରା ସଳିତା ପାୱାର, ତାଙ୍କ ବୁଦ୍ଧି ପୁରା ଦୁଷ୍ଟ ବୁଦ୍ଧି। ଆରେ ମା, ତୁ ସେ କଥା ଭାବୁଛୁ, କିନ୍ତୁ ତୋ ଶାଶୁ ମା ତ କହିଛନ୍ତି କି ବାହାଘରରେ ବି ସେ ହିଁ ଲେହେଙ୍ଗା ଦେବେ ବୋଲିକି। ମୁଁ ତ ସେ କଥା ଭାବୁଛି। ହଁ ବୋଉ।
ସେଦିନ ସନ୍ଧ୍ୟାରେ ବର୍ଷାର ଶାଶୁ ମଧୁମାଳତୀ ବର୍ଷାର ଘରକୁ ଆସନ୍ତି। ବର୍ଷାର ଶାଶୁ ମଧୁମାଳତୀଙ୍କ ସ୍ୱଭାବ ଭାରି ଦୁଷ୍ଟ। ସେ ବହୁତ ଘମଣ୍ଡି ଆଉ ଅହଙ୍କାରୀ। ଅତ୍ୟଧିକ ଧନଶାଳୀ ହେଇଥିବାରୁ ତାଙ୍କ ମନରେ ବହୁତ ଗର୍ବ। ସେ ତ ଗରିବ ବର୍ଷାକୁ ବିଲକୁଲ ବି ପସନ୍ଦ କରୁନଥାନ୍ତି। ବର୍ଷାକୁ ବୋହୂ କରିକି ନେବାକୁ ତାଙ୍କୁ ଟିକେ ବି ଇଚ୍ଛା ନଥାଏ। କିନ୍ତୁ କ'ଣ କରିବେ ସେ? ତାଙ୍କ ରୋଜଗାରିଆ ପୁଅ ଆଦିତ୍ୟ ବର୍ଷାକୁ ନିଜେ ପସନ୍ଦ କରିଥାଏ ଆଉ ସେ ବର୍ଷାକୁ ହିଁ ବାହା ହେବାକୁ ଚାହୁଁଥାଏ। ସେଥିପାଇଁ ବୋଲି ବାଧ୍ୟ ହୋଇକି ମଧୁମାଳତୀ ବର୍ଷାକୁ ନିଜ ଘରର ବୋହୂ କରୁଥାନ୍ତି। କିନ୍ତୁ ସେ କଥା କଥାରେ ବର୍ଷାକୁ ହୀନ କରୁଥାନ୍ତି ଆଉ ଗରିବ ହୋଇଥିବାରୁ ବର୍ଷାର ବହୁତ ମଜାକ ବି ଉଡ଼ାଉଥାନ୍ତି।
ସମୁଦୁଣୀ, ଆପଣ ଏତେ ଦିନ ପରେ ଆମ ଘରକୁ ଆସିଲେ, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଆପଣ ବସନ୍ତୁ, ମୁଁ ସରବତ ନେଇକି ଆସୁଛି।
ହେଁ, ବସିବି? କୋଉଠି ବସିବି? ବସିବା ପାଇଁ ଗୋଟେ ଚେୟାର ବି ଦରକାର ରୁହେ ଆଉ ସୋଫା ବି। ଆଉ ଚେୟାର ତ ଦେଖାଯାଉନି, ସୋଫା ବି ଦୂରର କଥା। ଛି ଛି ଛି, କି ଗୋଟେ ଭିକାରୀ ଘରେ ମଣିଷ ବନ୍ଧୁ ବାନ୍ଧିଲା। ସବୁ ନାଟର ଗୋବର୍ଦ୍ଧନ ମୋ ପୁଅ। ଏଇ ଝିଅକୁ ପସନ୍ଦ କରିଛି। କୋଉ ପରମ ସୁନ୍ଦରୀଟା। ହଁ।
ଛି ଛି ଛି, ଏ ଝିଅଟିକୁ ଦେଖିଲା ମାନେ ମୋ ରାଗ ପୁରା ମୋ ମୁଣ୍ଡକୁ ଚଢ଼ି ଯାଉଛି। ଭିକାରୀ ଘର ଝିଅକୁ ମୋତେ ବୋହୂ କରିକି ମୋ ଘରକୁ ନେବାକୁ ପଡ଼ିବ। ହଁ, ମୋ ପୁଅ ସବୁ ବିଜନେସ୍ ସମ୍ଭାଳୁଛି। ସାନ ପୁଅ ତ ପୁରା ମୂର୍ଖଟେ। ହଁ, 5 ଥର ଲାଗିଲା ତାକୁ +2 ପାସ୍ କରିବା ପାଇଁ। ଛାଡ଼, କ'ଣ ଏଗୁଡ଼ାକ ମୁଁ ଭାବୁଛି। କିନ୍ତୁ ଦୁଇ ପୁଅଙ୍କ ବାହାଘର ତ ଗୋଟିଏ ଦିନରେ କରୁଛି। ସାନ ପୁଅ ମୂର୍ଖ ହେଲେ କ'ଣ ହେଲା, ଏତେ ବଡ଼ ଧନୀ ଘର ଝିଅକୁ ବାହା ହେଉଛି। ନହେଲେ ମୋ ବଡ଼ ପୁଅ ଆଦିତ୍ୟ, ସେ ତ ମୋର ନାକ ହିଁ କଟେଇ ଦେଲା। କିଟି ପାର୍ଟିରେ ମୋ ସାଙ୍ଗମାନେ ମୋର କେତେ ଥଟ୍ଟା ତମାସା କରୁଛନ୍ତି, ୟାଙ୍କ ଘରେ ମୁଁ ବନ୍ଧୁ ବାନ୍ଧିଛି ବୋଲିକି। ଏଡ଼େ ବଡ଼ ଗନ୍ଧିଆ କଲୋନୀରେ ଏମାନେ ରହୁଛନ୍ତି। ଛି ଛି ଛି। ଆଚ୍ଛା ସମୁଦୁଣୀ, ମୁଁ ଏ ଗହଣା ନେଇକି ଆସିଥିଲି, ଏ ଗହଣା ଗୁଡ଼ାକ ରଖିଦିଅନ୍ତୁ। ମୁଁ ଚାହୁଁଛି ଏ ଗହଣାକୁ ମୋ ବଡ଼ ବୋଉ ବର୍ଷା ବାହାଘର ଦିନ ପିନ୍ଧୁ। ହଁ, ଆମ ଘରର ମାନ ସମ୍ମାନ ରକ୍ଷା ହେଇଯିବ। ହଁ, ଆ ଭିତରେ ହୀରାର ନେକଲେସ୍ ହେଲେ ଅଛି, ବହୁତ ଜାଗ୍ରତରେ ରଖିବେ। ହଁ, ଆପଣଙ୍କ ଘରେ ତ ଲକର୍ ଭଲ ଆଲମିରା ନଥିବ। ଇଏ କ'ଣ ସମୁଦୁଣୀ, ଏତେ ଗୁଡ଼ାଏ ଗହଣା ଗାଠି? ନା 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 ସମୁଦୁଣୀ, ମୁଁ ଗରିବ, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗିବନି କି ଆପଣ ଗହଣା ଦେବେ ଆଉ ସେଇ ଗହଣାକୁ ପିନ୍ଧେଇକି ମୁଁ ମୋ ଝିଅକୁ ବାହା କରିବି। ନା ନା ସମୁଦୁଣୀ, ମୁଁ ଗରିବ ହେଲେ କ'ଣ ହେଲା, ମୁଁ କିଛି ପଇସା ରଖିଛି ମୋ ଝିଅର ବାହାଘର ପାଇଁ, ମୁଁ ତା ପାଇଁ ଗହଣା କିଛି କିଣିନେବି। ହଁ, ବେଶୀ ନହେଲେ ବି ମୁଁ ଯେତିକି ବି ମୋ ଦ୍ୱାରା ହେବ କରିବି। ତା ବାହାଘରରେ ମୁଁ ବହୁତ ଭଲରେ ସବୁକିଛି କରିବାକୁ ଚେଷ୍ଟା କରୁଛି। ନାଇଁ ସମୁଦୁଣୀ, ଏ ଗହଣା ମୁଁ ରଖିପାରିବିନି। ଏ ଗହଣା ଯଦି ରଖିବି, ମୁଁ କେବେ ବି ମୁଣ୍ଡ ଟେକିକି ଆପଣଙ୍କ ସାମ୍ନାରେ ଚାଲିପାରିବିନି। ମୋ ସ୍ୱାଭିମାନ କଥା ଭାବନ୍ତୁ। ନାଇଁ ନାଇଁ ସମୁଦୁଣୀ। ଆରେ ରେ, ନାଇଁ ନାଇଁ ବୋଲି କ'ଣ କହିଦେଉଛନ୍ତି ଆପଣ? ଆପଣ ଟିକେ ମୋ କଥା ହେଲେ ଭାବନ୍ତୁ। ହଁ, ମୋର ଏତେ ବଡ଼ ନାମୀ ଦାମିକା ଖାନଦାନ, ମୋ ସମ୍ମାନର କ'ଣ ହେବ? ହଁ, ଗୋଟେ ବୋହୂ ଯଦି ଏତେ ଗହଣା ଗାଠି ପିନ୍ଧିକି ଆସିବ, ଆଉ ଗୋଟେ ବୋହୂ ବେକରେ କିଛି ହେଲେ ନଥିବ, ତାହେଲେ ଲୋକ ମୋତେ କ'ଣ କହିବେ? ସମୁଦୁଣୀ, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଦୁଇଟା ପୁଅଙ୍କ ବାହାଘର ଗୋଟିଏ ଦିନରେ କରୁଛି। ଆଉ ମୋ ସାନ ପୁଅ ଏତେ ବଡ଼ ଧନୀ ଘର ଝିଅକୁ ବାହା ହେଉଛି। ମୋ ସାନ ବୋହୂ ଲଳିତା ବା ଏତେ ବଡ଼ ଧନୀ ଘରର ଝିଅ, ତାଙ୍କ ବାପା ଏତେ ବଡ଼ ବ୍ୟବସାୟୀ। ସେ ତ ମୋତେ କହୁଥିଲେ କି ତାଙ୍କ ଝିଅକୁ ହୀରାର 10ଟା ହାର ଦେବେ ବୋଲିକି, ତା ଉପରେ ସେ ବାହାଘର ପାଇଁ ବୋଲିକି ସୁନାରେ ତିଆରି ହେଇଥିବା ଲେହେଙ୍ଗା, ହଁ ବା, ସୁନାରେ ତାରକସି ହେଇଥିବା ଲେହେଙ୍ଗା ଦେବେ ବୋଲି ବି କହିଛନ୍ତି। ଆଉ ସେ ଯଦି ଏତେ କିଛି ତାଙ୍କ ଝିଅକୁ ଦେବେ, ତାଙ୍କ ଝିଅ ବାହାଘରରେ, ହେ ଭଗବାନ, ଆଉ ଆପଣଙ୍କ ଝିଅ? ନା ନା ନା, ଆପଣଙ୍କୁ ସିନା କିଛି ଲାଗିବନି, ହେଲେ ମୋତେ ତ ସମସ୍ତେ କହିବେ ନା କି ଏ ଦୁଇ ବୋହୂଙ୍କ ଭିତରେ ପାତର ଅନ୍ତର ଦେଖୁଛି, ଭେଦଭାବ କରୁଛି ବୋଲିକି। ମୋ ମହତର କ'ଣ ହେବ ବା ମୋ ସମ୍ମାନର କ'ଣ ହେବ? ମୋତେ ତ ଭାବିବାକୁ ପଡ଼ିବ। ଆପଣ ତ କିଛି ଭାବୁନାହାନ୍ତି, ମୁଁ ତ ଭାବିବି ନା। ନା ନା ନା, ସେମିତି ହେବନି, ଏ ଗହଣାକୁ ରଖିବାକୁ ହିଁ ପଡ଼ିବ। ମୁଁ ଏ ଗହଣା ନେବିନି। ହଁ, ରଖିଦିଅନ୍ତୁ, ଆଉ ଜାଗ୍ରତରେ ହିଁ ରଖନ୍ତୁ, ଏଡ଼େ ଦାମିକା ଗହଣା। ଆରେ, ଆପଣ ଚୁପ୍ ହେଇକି ରହିଲେ, ଆଉ କେତେ କହିବି କହିଲେ? ସେମିତି ବି ମୁଁ ବର୍ଷାକୁ ଭାରି ଭଲ ପାଇବା, ସ୍ନେହରେ ଦେଉଛି। ଆପଣଙ୍କୁ କ'ଣ ଲାଗୁଛି ମୁଁ ଏ ଗହଣା ଦେବି ଆଉ ଜୀବନ ଯାକ ତାକୁ କଥା ଶୁଣେଇବି? ମୁଁ କ'ଣ ସେମିତି କି? ମୁଁ ବିଲକୁଲ ସେମିତି ନୁହଁ। ହଁ, ମୁଁ ସ୍ନେହରେ ଦେଉଛି, ସେଥିପାଇଁ ଆପଣ ମନା କରନ୍ତୁନି, ରଖିନିଅନ୍ତୁ। ହଁ, ଏବେ ମୁଁ ଯାଉଛି। ଆଉ ହଁ ବର୍ଷା, ମୁଁ ତୋର ବାହାଘର ଲେହେଙ୍ଗା ନା ଆହୁରି ଗୋଟିଏ ବଡ଼ ଡିଜାଇନରକୁ କହିଛି ବନେଇବା ପାଇଁ। ମୁଁ ଭଲ ଭାବରେ ଜାଣିଛି ନିର୍ବନ୍ଧ ଲେହେଙ୍ଗାଟା ବୋଧେ ତୋତେ ଏତେ ପସନ୍ଦ ହେଲାନି। ହଁ, କାହିଁ ତୁ ଟିକେ ହେଲେ ପ୍ରଶଂସା କଲୁନୁ? ଏତେ ଦାମିକା ଲେହେଙ୍ଗା ଦେଇଥିଲି ମୁଁ, 70,000 ଟଙ୍କାର ଲେହେଙ୍ଗା। ସେଦିନ ତ ତୁ ଏଡ଼େ ପତଳା ହାରଟେ ପିନ୍ଧିଥିଲୁ। ଛି ଛି ଛି, ମୋ ସାଙ୍ଗମାନେ ଆଉ ମୋ ଖାନଦାନର ସମସ୍ତେ ବା ମୋତେ କେତେ କଥା ଶୁଣେଇଲେ କି ମୁଁ ଦୁଇ ବୋହୂଙ୍କ ଭିତରେ ପାତର ଅନ୍ତର ରଖୁଛି। ମୋତେ ତ ମୋର ମାଇଁ ଶାଶୁ କହିଲେ କି ମଧୁମାଳତୀ, ଯଦି ତୋର ବଡ଼ ବୋହୂ ଏଡ଼େ ଗରିବ ଦରିଦ୍ର ଘର ଝିଅ, ତାହେଲେ ତୁ ହିଁ ତାକୁ ଦେଇ ଦେଇଥାନ୍ତୁ ନା ଗହଣା ନିର୍ବନ୍ଧ ଦିନ, ତୋ ବୋହୂର ଅପମାନ ଯାଇନଥାନ୍ତା। ସତରେ ବା ମୁଁ ଦେଇ ଦେଇଥିଲେ ଭଲ ହେଇଥାନ୍ତା ଗହଣା। ମୁଁ ବି ନା ଭୁଲିଗଲି, ଏତେ କଥା କ'ଣ ମୋର ମନେ ରହୁଛି କି?
ଭଲ ଭାବରେ ଭାବି ଚିନ୍ତିକି ମୁଁ ଏତିକି ଗହଣା କିଣିଛି ଆ ପାଇଁ। ହଁ, ଗହଣା କେମିତି ଇଏ ପିନ୍ଧିବନି ବା ବାହାଘର ଦିନ ମୁଁ ଦେବା ଗହଣା। ଇଏ ଗହଣା ପିନ୍ଧିଲେ ସିନା ମୁଁ ଜୀବନ ଯାକ ଆକୁ କଥା କହୁଥିବି, ଉଘଉଥିବି ଆଉ ମୋ କଥା ଶୁଣୁଥିବ। ହଁ, ଆ ମା ତ ଭାରି ଚାଲାକି, ଗହଣା ନେବାକୁ ମନା କରିଦେଉଛି। କେମିତି ମନା କରିବ ବା? ମୁଁ ଜମାରୁ ଶୁଣିବିନି ଏ କଥା। ଗହଣା ଦେବି ଆଉ ଜୀବନ ଯାକ ଆକୁ କହୁଥିବି। ହଁ, ସେମିତି ବି ଇଏ ତ ମୋ ଘରକୁ ବୋହୂ ହେଇକି ଆସିବ, ସେଟା ତ ଅଟକେଇ ପାରିବିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସମୁଦୁଣୀ କ'ଣ ପାଇଁ ଏମିତି ଏତେ ଗହଣା ଗାଠି ଦେଉଛନ୍ତି। ଗହଣା ଗାଠି ଦେବେ ଆଉ ଜୀବନ ଯାକ ମୋ ଝିଅକୁ ଉଘଉଥିବେ, 10ଟା କଥା କହୁଥିବେ, ଅପମାନ କରୁଥିବେ। ହଁ, କିନ୍ତୁ ମୋତେ ଗହଣା ରଖିବାକୁ ବିଲକୁଲ ବି ଇଚ୍ଛା ନାହିଁ। କାଲି ଏତେ ଜବରଦସ୍ତିରେ ସେ ଦେଇକି ପଳେଇଲେ, କାହା କଥା ହେଲେ ଶୁଣୁନାହାନ୍ତି। ଇଏ ଆଦିତ୍ୟଙ୍କ ମା ସତରେ ବହୁତ ଅଦ୍ଭୁତ ଲାଗୁଛି। ଆଦିତ୍ୟ ଏତେ ଭଲ ପିଲା, ମୋ ଝିଅକୁ ସେ ଏତେ ପସନ୍ଦ କରୁଛି। ଆଦିତ୍ୟ ଆଉ ବର୍ଷା ପରସ୍ପରକୁ ଏତେ ପସନ୍ଦ କରନ୍ତି, ସେଥିପାଇଁ ବୋଲିକି ମୁଁ ଏ ବାହାଘରରେ ରାଜି ହେଇଯାଇଛି। ନହେଲେ ମୋ ଝିଅକୁ କେବେ ବି ମୁଁ ଆଙ୍କ ଘରେ ବାହା କରେଇ ନଥାନ୍ତି। ହଁ, ମୁଁ ଗରିବ ହେଲେ କ'ଣ ହେଲା, ମୁଁ ମୋ ହିସାବରେ ମୋ ଝିଅର ବାହାଘର କ'ଣ ଠିକ୍ସେ କରିପାରିବିନି? ଏମିତି ମୁଁ ଜାଣିନି କେଉଁଠି 70,000 ଲକ୍ଷେ ଟଙ୍କା ଦେଇକି ଏମିତି ଲୁଗାପଟା କିଣିବାଟା। ଆମେ ଗରିବ ଲୋକ, ଏତେ ଦାମ ଦେଇକି କିଣୁନୁ, ତଥାପି କ'ଣ ସୁନ୍ଦର ନୁହେଁ କି ଆମ ଲୁଗାପଟା? ଛି। ବର୍ଷା ଆଉ ତାଙ୍କ ମା ସୁଭଦ୍ରା ବହୁତ ଚିନ୍ତିତ ହୋଇପଡ଼ନ୍ତି। ମଧୁମାଳତୀଙ୍କ ବ୍ୟବହାର ତାଙ୍କୁ ବିଲକୁଲ ବି ଭଲ ଲାଗେନି। ଆଉ ସପ୍ତାହେ ବିତିଯାଏ। ମଧୁମାଳତୀ ବାହାଘର ଲେହେଙ୍ଗା ନେଇକି ବର୍ଷା ଘରକୁ ଆଉଥରେ ଆସନ୍ତି। ଇଏ ନିଅନ୍ତୁ ସମୁଦୁଣୀ, ବର୍ଷାର ବାହାଘର ଲେହେଙ୍ଗା। ଏତେ ବଡ଼ ଡିଜାଇନର ଏ ଲେହେଙ୍ଗାର ଡିଜାଇନିଂ କରିଛନ୍ତି, ଆପଣ ତ ଦେଖିଲେ ଆପଣଙ୍କର ପୁରା ହୋସ୍ ହିଁ ଉଡ଼ିଯିବ। ଆଉ ତା ଦାମ ଶୁଣିଲେ, ତା ଦାମ ଶୁଣିଲେ ତ ଆପଣ ବାୟାଣୀ ହେଇଯିବେ ପୁରା। 2 ଲକ୍ଷ ଟଙ୍କା। ହଁ, 2 ଲକ୍ଷ ଟଙ୍କା ଦେଇକି। ମୁଁ ଭଲ ଭାବରେ ଜାଣିଛି ଆଙ୍କର ଚାଲ ସବୁ କ'ଣ। ଛି ଛି ଛି, କାହିଁକି ଏମିତି କରୁଛନ୍ତି କେଜାଣି। ହଁ, ମୋ ଝିଅକୁ ଏତେ ଗହଣା ଗାଠି ଦେଇଛନ୍ତି, ଜୀବନ ସାରା ତାକୁ ଉଘେଇ ଉଘେଇ କେତେ କଥା କହିବା ପାଇଁ, ତା ଉପରେ ଏ ବିଚିତ୍ର ଲେହେଙ୍ଗା ଗୋଟେ ଧରିକି ପଳେଇ ଆସିଥିବେ। ଆଙ୍କ କଥା ଜାଣିନି କି? ନିର୍ବନ୍ଧ ଦିନ ମୋ ଝିଅର କେତେ ଅପମାନ ଉଡ଼େଇଥିଲେ, ସମସ୍ତେ ହସୁଥିଲେ। ଏମିତି ଗୋଟେ ଲେହେଙ୍ଗା ଆଣିଥିବେ ସେ, ଆହୁରି ବିଚିତ୍ର ଲେହେଙ୍ଗାଟେ ଆଣିଥିବେ ଜାଣିଶୁଣି ମୋ ଝିଅକୁ ଜୋକର ଆଉ କାର୍ଟୁନ ବନେଇବା ପାଇଁ, ମୋ ଝିଅର ଅପମାନ କରିବା ପାଇଁ। ଭଲ ଭାବରେ ଆଙ୍କ ଗୁଣ ଜାଣିଛି ମୁଁ, କିନ୍ତୁ ଆଜି ଶୁଣିବିନି। ସେଇ ଗହଣା ମୁଁ ଫେରେଇ ଦେବି। ହଁ, ସେ ଗହଣା ରଖିବା ବିଲକୁଲ ବି ଭଲ ହେବନି ବାହାଘର ପୂର୍ବରୁ। ସମୁଦୁଣୀ, ଆପଣ ଏତେ ସ୍ନେହରେ ଆମ ପାଇଁ ସବୁକିଛି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗୁନି, ମୋ ସ୍ୱାଭିମାନକୁ ଏଇଟା ବହୁତ ବାଧୁଛି ସମୁଦୁଣୀ। ନା, ମୁଁ ଠିକ୍ ଅଛି, ଆପଣ ଏତେ ସ୍ନେହରେ ଆଣିଛନ୍ତି, ତାହେଲେ ମୁଁ ଏ ଲେହେଙ୍ଗା ରଖିଦେଉଛି, କିନ୍ତୁ ସେଇ ଗହଣା ମୁଁ ରଖିପାରିବିନି। ନା ଭଉଣୀ, ସେ ଗହଣା ମୁଁ କେବେ ବି ରଖିପାରିବିନି। ମୁଁ ଗରିବ ହେଲେ କ'ଣ ହେଲା, ମୋ ଝିଅର ବାହାଘର ମୁଁ ନିଶ୍ଚୟ ଭଲରେ ହିଁ କରିବି ଭଗବାନଙ୍କ ଦୟାରୁ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ସମୁଦୁଣୀ, ଆପଣଙ୍କର ବି ତିନି ତିନିଟା ଝିଅ ଅଛନ୍ତି, ବାହା ହେଇଛନ୍ତି, ଆପଣ ନିଶ୍ଚୟ ମୋ କଥା ବୁଝିପାରୁଥିବେ। ହଁ, ମୁଁ ଏତେ କଥା ଆପଣଙ୍କର ମାନିଲି, ଆପଣଙ୍କୁ ବି ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଏ ବାହାଘରର ବ୍ରାଇଡାଲ୍ ଲେହେଙ୍ଗା ତ ମୁଁ ରଖିଦେଉଛି, କିନ୍ତୁ ହଁ, ଗହଣା ରଖିବେନି? ଗହଣା ଫେରେଇ ଦେବେ? ଆପଣ ତ ମୋ କଥା ବିଲକୁଲ ବି ବୁଝିପାରିଲେନି। କେତେ ତ ମୁଁ ବୁଝେଇକି କହିଲି। ହଁ, କିନ୍ତୁ ମୋତେ, ମୁଁ ତ ମୋ ବର୍ଷାକୁ ମୋ ଝିଅ ବୋଲିକି ଭାବେ, ଆପଣ କାହିଁକି ଏମିତି ଭାବୁଛନ୍ତି? ମୁଁ ତ ଏତେ କହିଲି ସେଦିନ। ହଁ, ମୋତେ ଜମାରୁ ଭଲ ଲାଗିବନି, ମୁଁ ଗହଣା କେମିତି ଫେରେଇକି ନେବି ଯେ? ନାଇଁ ନାଇଁ, ଏମିତି ହେବନି। ଏ ବାହାଘର ଲେହେଙ୍ଗା ଆଉ ସେ ଗହଣା ବର୍ଷା ପିନ୍ଧିବ ବାହାଘର ଦିନ। ହଁ, ମୁଁ ବହୁତ ଖୁସି ମନରେ ଦେଉଛି, ମନା କରନ୍ତୁନି। ଏଇଟା କ'ଣ ସୁନ୍ଦର ଲାଗିବ କି? ନାଇଁ ନାଇଁ ସମୁଦୁଣୀ, ଆପଣ କେତେ କ'ଣ କହିଲେ ବି ମୁଁ ଶୁଣିବିନି। ମୁଁ ଆପଣଙ୍କର ସବୁ କଥା ଶୁଣିଛି, ଆପଣଙ୍କୁ ବି ମୋର ଏ କଥା ମାନିବାକୁ ପଡ଼ିବ। ହଁ ସମୁଦୁଣୀ, ନାଇଁ ନାଇଁ ନାଇଁ, ଏଇଟା ହେବନି, ଏଇଟା ବିଲକୁଲ ବି ସୁନ୍ଦର ଲାଗୁନି ଆଖିକୁ। ଆପଣ ଗହଣା ନେଇକି ଯାଆନ୍ତୁ, ଖାଲି ଲେହେଙ୍ଗା ହିଁ ମୁଁ ରଖିବି। ସମୁଦୁଣୀ, ଯଦି ଆପଣ ମାନିବେନି ତାହେଲେ ମୁଁ ଆଦିତ୍ୟକୁ କହିବି। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଆପଣଙ୍କୁ ଏତେ ନେହୁରା ହେଇକି କହୁଛି, ଆପଣ କ'ଣ ମୋ କଥା ଶୁଣିବେନି କି? ଆପଣ ଏ ଗହଣା ନେଇକି ଯାଆନ୍ତୁ, ଆପଣ ବାହାଘର ପରେ ଆପଣଙ୍କ ବୋହୂକୁ ଦେଇଦେବେ।
ଓଫୋ, ଏ ବୁଢ଼ୀ ତ ପୁରା ଜିଦ୍ଦି ଧରିକି ରହିଛି। ହଁ, ଗହଣା ନେଇଯାଅ, ଗହଣା ନେଇଯାଅ। ମୋର ସବୁ ପ୍ଲାନ୍ ଉପରେ ପାଣି ଫିଙ୍ଗିଦେଲା ଏ ବୁଢ଼ୀ। କ'ଣ କରିବି ଏବେ? ଠିକ୍ ଅଛି, କଥା ଆଗକୁ ବଢ଼ିଯିବ, ଆଦିତ୍ୟ କାନରେ ପଡ଼ିଲେ ନାଇଁ ନାଇଁ ନାଇଁ, ଆମ ଘରେ ଡ୍ରାମା ଆରମ୍ଭ ହେଇଯିବ, ଆମ ମା ପୁଅର ସମ୍ପର୍କ ଭିତରେ ଫାଟ ପଡ଼ିବା ଷ୍ଟାର୍ଟ ହେଇଯିବ। ନାଇଁ ନାଇଁ, ମୋତେ ବହୁତ ହୋସିଆରୀ ସହିତ ଆକୁ ହଇରାଣ କରିବାକୁ ପଡ଼ିବ। ଏମିତି ମୁଁ ଯଦି ଝଟ ଝଟ ସବୁ କରିବି, ଜମା ଭଲ ହେବନି। ମୁଁ ଗୋଟେ କାମ କରୁଛି, ସେ ଗହଣା ମୁଁ ନେଇଯାଉଛି। ହଁ, ଏ ଲେହେଙ୍ଗା ହିଁ କାଫି ଆଙ୍କ ଅପମାନ ନେବା ପାଇଁ। ହଁ, ଯେଉଁ ଲେହେଙ୍ଗା ଡିଜାଇନ୍ ମୁଁ ଆଣିଛି, ଦେଖିଲେ ବାୟା ହେଇଯିବେ। ଛି ଛି ଛି, ପଶୁମାନେ ବି ପିନ୍ଧିବେନି ଏ ଲେହେଙ୍ଗା, ଏତେ ଖରାପ ଡିଜାଇନର ଲେହେଙ୍ଗାଟା। ହଁ, ଅବଶ୍ୟ ଲେହେଙ୍ଗାରେ ସୁନା ରୂପାର ତାରକସି କାମ ହେଇଛି, ହେଲେ କ'ଣ ହେଲା? ମୁଁ ତ ପଇସା ଦେଇକି ସେ ଡିଜାଇନରକୁ କହିଥିଲି କି ଲେହେଙ୍ଗା ଏତେ କଦର୍ଯ୍ୟ କରିକି ବନେଇବ ବୋଲି। ହଁ, ବାହାଘର ଦିନ ଏଇଟା ପିନ୍ଧିବ, ପୁରା କାର୍ଟୁନ୍ ଭଳିଆ ଦେଖାଯିବ, ସମସ୍ତେ ହସିବେ, ବହୁତ ମଜା ଆସିବ। ବଡ଼ ଦେଖେଇ ହେଉଛି, ଇଏ ଭିକାରୁଣୀ ମୋ ଘରେ ବୋହୂ ହେବ, ଇଏ ବି କୁଆଡ଼େ ଗୋଟେ ଫ୍ୟାସନ୍ ଡିଜାଇନର। ଠିକ୍ ଅଛି ସମୁଦୁଣୀ, ଆପଣ ଏତେ ଅନୁରୋଧ କରିକି କହୁଛନ୍ତି, ମୁଁ ଆପଣଙ୍କ କଥା କାଟିବା ବି ଠିକ୍ ହେବନି। ହଉ, ଭଲ କଥା, ଗହଣା ମୁଁ ନେଇଯାଉଛି। ହେଲେ ମା ବର୍ଷା, ଏ ଗହଣା ତୋର। ଯେଉଁଦିନ ତୁ ଗୃହ ପ୍ରବେଶ କରିବୁ ନା, ସେ ସାଙ୍ଗେ ସାଙ୍ଗେ ମୁଁ ତୋ ହାତରେ ଦେଇଦେବି। ହଁ, ଆଚ୍ଛା, ଲେହେଙ୍ଗାଟା ଦେଖିଦେବେ ମୁଁ ଗଲା ପରେ। ବେଶୀ ଥର ଖୋଲି ଖୋଲିକି ଦେଖିବେନି ବା, ନହେଲେ ଦାଗ ଫାଗ ଲାଗିଯିବ। 2 ଲକ୍ଷ ଟଙ୍କାର ଲେହେଙ୍ଗାଟି। ହଁ, କେବେ ତ ଆପଣ ଜାଣିନଥିବେ, ଭଲ ଭାବରେ ଜାଣିଛି ମୁଁ। ସେମିତି ଆପଣମାନେ କେଉଁଠି ଯାଇକି ସପିଂ କରୁଥିବେ କି ଫୁଟପାଥରୁ? ହଁ, ଏଇଟା ଏତେ ବଡ଼ ଡିଜାଇନରର ଲେହେଙ୍ଗା। ଆରେ ବାବାରେ, କେତେ ଗରମ ହେଉଛି। ହଁ, ମୁଁ ଏବେ ଯିବି। ଜାଣିଛୁ ସମୁଦୁଣୀ, ମୁଁ ଏବେ ବା ସାନ ବୋହୂ ଘରକୁ ଯାଉଛି, ତା ପାଇଁ ହେଲେ ମୁଁ ବ୍ରାଇଡଲ୍ ଲେହେଙ୍ଗା କିଣିଛି। ସେମିତି ତ ମୁଁ ଆପଣଙ୍କୁ କହିଥିଲି ଆରଥର କି ଲଳିତାର ବାପା ତାକୁ ସୁନାର ଲେହେଙ୍ଗା ଦେବେ ବୋଲିକି, କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ ମୋର ବଡ଼ ବୋହୂ ପାଇଁ ସୁନା ଆଉ ରୂପା ତାରକସିର ଲେହେଙ୍ଗା ଦେଉଛି ତ ସାନ ବୋହୂକୁ ବି ଦେବି ନା, ନହେଲେ ସେ କ'ଣ ଭାବିବ? ଧନୀ ଘର ଝିଅ ହେଲେ ମନରେ ତ ତା କଥା ରହିଯିବ ନା କି ଶାଶୁ ମା ମୋତେ ସ୍ନେହ କରୁନାହାନ୍ତି, ବଡ଼ ବୋହୂକୁ ହିଁ ଦେଲେ, ମୋତେ ଦେଉନାହାନ୍ତି। ସେ କ'ଣ ଜାଣିଛି କି ବଡ଼ ବୋହୂର ଔକାତ ନାହିଁ ବୋଲିକି? ମାନେ ଖରାପ ଭାବିବନି, ମୋ ପାଟିରୁ କ'ଣ କ'ଣ ବାହାରି ପଡ଼ୁଛି। କ'ଣ କଥା କି ମୁଁ ବେଶୀ ଇଂଲିଶରେ କଥା ହୁଏ ବା, ଏଠି ଆସିଲେ ହିଁ ଟିକେ ଓଡ଼ିଆରେ କଥା ହୁଏ। ଆମ ସୋସାଇଟି ତ ପୁରା ହାଇ ଫାଇ ଆଉ। ଆଚ୍ଛା ହଉ, ମୁଁ ଯାଉଛି ଏବେ ସାନ ବୋହୂ ଘରକୁ ଯିବି, ତା ଲେହେଙ୍ଗାଟା ତାକୁ ଦେବି। ସମୁଦୁଣୀ, ବହୁତ ଜାଗ୍ରତରେ ରଖିବେ, ବହୁତ ଦାମିକା ଲେହେଙ୍ଗା। ହଁ, ଏବେ ମୁଁ ଯାଉଛି, ବହୁତ କାମ ଅଛି ଘରେ।
ଆଜି ଯଦି ଏ ବୁଢ଼ୀ ଏମିତି ଜିଦି ନ କରିଥାନ୍ତା, ତାହେଲେ ମୋ ମନକୁ ବହୁତ ଶାନ୍ତି ମିଳିଥାନ୍ତା ବାହାଘର ଦିନ। ହଁ, ସେ ଗହଣା ଗାଠି ପିନ୍ଧିଥାନ୍ତା ଆଉ ଏ ଜୋକର ଲେହେଙ୍ଗା ପିନ୍ଧିଥାନ୍ତା। ଗହଣା ଗାଠି ପିନ୍ଧିଛି ବୋଲିକି ମୁଁ ତାକୁ ସବୁବେଳେ ଉଘେଇଥାନ୍ତି, ଏଡ଼େ ଏଡ଼େ କଥା କହିଥାନ୍ତି, ତାକୁ ଭାରି କାଟିଥାନ୍ତା। ଆଉ ଲେହେଙ୍ଗା ପାଇଁ ସେ ଜୋକର ଭଳିଆ ଯେଉଁ ଦେଖାଯାଇଥାନ୍ତା, ସମସ୍ତେ ହସିଥାନ୍ତେ, ମୋତେ ବଡ଼ ମଜା ଆସିଥାନ୍ତା, ଡବଲ ମଜା ଆସିଥାନ୍ତା। କିନ୍ତୁ ଏ ବୁଢ଼ୀ ସବୁ ପାଣି ପକାଇଦେଲା। କିନ୍ତୁ କିଛି କଥା ନାହିଁ, ଏ ଲେହେଙ୍ଗା ଗୋଟେ ହିଁ କାଫି। ଆକୁ ଏମିତି ଅପମାନ ଦେବ ସେଦିନ କି କେଉଁଠି ହେଲେ କାହାକୁ ଭଲରେ ମୁହଁ ବି ଦେଖେଇ ପାରିବନି। ବଡ଼ ଆସିଲା ମୋ ଘରର ବୋହୂ ହେବା ପାଇଁ, ଆର କି ଯୋଗ୍ୟତା ଅଛି ଯେ? ଆକୁ ସବୁବେଳେ ଆ ଔକାତ ଦେଖେଇବି। ଦରିଦ୍ର ଘର ଝିଅ, ହଁ, ମୋ ଭଳିଆ କୋଟିପତି ଘରର ବୋହୂ ହେବ, ମହାରାଣୀ ଭଳିଆ ରହିବ। ରହ ରହ, ଆଉ ଭଲ ଭାବରେ ମୁଁ ଜାଣିଛି ସବୁ ଝିଅଙ୍କର ସ୍ୱପ୍ନ ବାହାଘର ଦିନ ସୁନ୍ଦର ଦେଖାଯିବେ, ସୁନ୍ଦର ଶାଢ଼ୀ ଲେହେଙ୍ଗା ପିନ୍ଧିବେ। ଆଉ ଖାସ୍ କରିକି ବର୍ଷା, ବର୍ଷା ତ ହେଉଛି ଗୋଟେ ଫ୍ୟାସନ୍ ଡିଜାଇନର। କ'ଣ ପିନ୍ଧିବ, କେମିତି ଦେଖାଯିବ, ସେ କଥା ସେ କେବେଠୁ ବସିକି ଭାବୁଥିବ। କିନ୍ତୁ ତାର ସବୁ ଭାବନାରେ ମୁଁ ପାଣି ପକେଇ ଦେଇଛି। ହଁ, ଏ ଚିନ୍ତାଟା, ଏ କଷ୍ଟଟା ତାକୁ ଜୀବନ ସାରା ତା ମନ ଭିତରେ ରହିବ, ବାଧିବ କି ତା ବାହାଘର ଦିନ ସେ ଜୋକର ବନିଥିଲା, ଜୋକର ଭଳିଆ ଦେଖାଯାଉଥିଲା, ଲେହେଙ୍ଗା ହିଁ ସେମିତି। ମା ଝିଅକୁ ତ ଆଜି ବହୁତ ବଡ଼ କରେଣ୍ଟର ଝଟକା ଲାଗିବ, 440ର ଝଟକା ଲେହେଙ୍ଗାକୁ ଦେଖିକି। ହଁ, ବଡ଼ ମଜା ଆସିବ। ଆଚ୍ଛା ସମୁଦୁଣୀ, ମୁଁ ଯାଉଛି ଏବେ। ହଁ, ଲେହେଙ୍ଗା କେମିତି ଲାଗିଲା ମୋତେ ଫୋନ୍ କରିକି ନିଶ୍ଚୟ ଜଣେଇଦେବେ। ଯାଉଛି ଲୋ ମା।
ସାନ ବୋଉକୁ ଲେହେଙ୍ଗା ଦେବି। ଆରେ ମା, ସେତେବେଳଠୁ ବସିଛୁ, ଲେହେଙ୍ଗା ତ ଏପର୍ଯ୍ୟନ୍ତ ତୁ ଖୋଲିକି ଦେଖିନୁ। କ'ଣ ହେଲା, ଏମିତି କାଇଁ ମନ ଖରାପ କରୁଛୁ? ମୁଁ ବି ଜାଣିଛି ଭଲ ଭାବରେ ବିଚିତ୍ର ଲେହେଙ୍ଗାଟେ ହିଁ ପଠେଇଥିବେ। ମୁଁ ବି ଭଲ ଭାବରେ ଜାଣିଛି ଶାଶୁମା ମୋତେ କେମିତି ଲେହେଙ୍ଗା ଦେଇଥିବେ। କ'ଣ ଦରକାର ଆକୁ ଫିଟେଇକି ଦେଖିବି, ସେଇ ବାହାଘର ଦିନ ହିଁ ପିନ୍ଧିବି। ହଉ ଠିକ୍ ଅଛି, ସେ ଯାହା କରୁଛନ୍ତି କରନ୍ତୁ, ମୁଁ କ'ଣ କହିପାରିନଥାନ୍ତି କି? କିନ୍ତୁ ନା, ମୁଁ ଭଲ ଭାବରେ ଜାଣିଛି ସେ ଗଣ୍ଡଗୋଳ କାଢ଼ୁଛନ୍ତି, ଆମ ତରଫରୁ ହିଁ ବାହାଘର ଭାଙ୍ଗିଯାଉ ବୋଲି ଚାହୁଁଛନ୍ତି। କିନ୍ତୁ ଏପରି ହେବନି, ବୋହୂ ହେଇକି ତ ଯିବି, ତାପରେ ଭଲରେ ପାଉଣା ଦେବି। ହଁ, ଛାଡ଼ିବିନି ମୁଁ ଆଙ୍କୁ, ଯେତିକି ହଇରାଣ କରୁଛନ୍ତି ମୋତେ। ଜାଣିନାହାନ୍ତି ସେ ମୋତେ କି କାହା ସହିତ ସେ ଏମିତି ଜିଦ୍ଦି ଲଗେଇଛନ୍ତି। ହଁ, ସପ୍ତାହ ବିତିଯାଏ ଆଉ ବାହାଘର ଦିନ ଆସେ। ବାହାଘର ଦିନ ମଧୁମାଳତୀର ସାନ ବୋହୂ ଲଳିତା ଗୋଟିଏ ସୁନ୍ଦର ଲେହେଙ୍ଗା ପିନ୍ଧି ବାହାଘର ମଣ୍ଡପକୁ ଆସେ। କିନ୍ତୁ ମଧୁମାଳତୀ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ଆରେ ମା ଲଳିତା, ତତେ ମୁଁ ଏଡ଼େ ସୁନ୍ଦର ଲେହେଙ୍ଗାଟେ ଦେଲି ସେଦିନ, ତତେ କ'ଣ ପସନ୍ଦ ଆସିଲାନି କି? ତୁ ଏ କି ଲେହେଙ୍ଗାଟେ ପିନ୍ଧି ଦେଇଛୁ? ହଁ, କ'ଣ ହେଲା ମା, ସେ ଲେହେଙ୍ଗା କ'ଣ ତୋର ମନ ପାଇଲାନି? ଏଡ଼େ ଦାମିକା ଲେହେଙ୍ଗାଟା ମୁଁ ତୋ ପାଇଁ କିଣିଥିଲି, ଏତେ ବଡ଼ ଡିଜାଇନର ଡିଜାଇନିଂ କରିଥିଲେ। ହଁ, ଖାସ୍ କରିକି ମୁଁ ତୋ ପାଇଁ ଏତେ ସୁନ୍ଦରରେ ବନେଇବା ପାଇଁ କହିଥିଲି, ଏତେ ପଇସା ଦେଇଥିଲି, ତୁ ସେ ଲେହେଙ୍ଗା ପିନ୍ଧିଲୁନୁ। ତା ଦେହରେ ତ ସୁନା ଆଉ ଚାନ୍ଦିର ତାରରେ ତାରକସି କାମ ହେଇଥିଲା, ଏତେ ବଢ଼ିଆ ଲେହେଙ୍ଗା।
ହଁ ହଁ ମମି, ସେ ଲେହେଙ୍ଗାଟା ଏତେ ସୁନ୍ଦର ହେଇଥିଲା, ଠିକ୍ ଆପଣଙ୍କ ମୁହଁ ଭଳିଆ, ସେଥିପାଇଁ ପିନ୍ଧିଲିନି।
ହେଁ, ଆକୁ କ'ଣ ହେଲା? ଇଏ ଏମିତି କ'ଣ ମୋ ସହିତ କଥାବାର୍ତ୍ତା କରୁଛି? ହଁ, ସେମିତି ବି ଇଏ କେଉଁ ଲେହେଙ୍ଗା ପିନ୍ଧିଦେଲା? ଆ ବାପା ତ କହୁଥିଲେ ଆକୁ ସୁନାର ଲେହେଙ୍ଗା ଦେବେ ବୋଲିକି, ଏ କେଉଁ ଲେହେଙ୍ଗା ପିନ୍ଧିଦେଲା? ମୁଁ ଦେଇଥିବା ଲେହେଙ୍ଗା ତ ପିନ୍ଧିଲାନି, ତା ବାପା ବି ତାକୁ ସୁନାର ଲେହେଙ୍ଗା ଦେଲେନି। ହଉ ଛାଡ଼, ଚାନ୍ଦିର ଲେହେଙ୍ଗା ପିନ୍ଧିଛି। ଯାହା ହଉ, ଚାନ୍ଦିର ଲେହେଙ୍ଗା ତ ପିନ୍ଧିଛି। ଆଉ ଜଣେ ଭିକାରୁଣୀ ତ ଛାଡ଼, ତାର ସେତିକି ବି ଔକାତ ନେଇ। କିନ୍ତୁ ସେ ଭିକାରୁଣୀ କୁଆଡ଼େ ଯାଇଛି ଦେଖାଯାଉନି, ଏପର୍ଯ୍ୟନ୍ତ ମଣ୍ଡପକୁ ଆସିନି ମହାରାଣୀ। କେତେବେଳେ ଆସିବ? ସେ ଆସିଲେ ତା ଲେହେଙ୍ଗା, ତା ବିଚିତ୍ର ଲେହେଙ୍ଗା ଆଉ ତା ବିଚିତ୍ର ରୂପ ମୁଁ ଦେଖିବି, ସମସ୍ତେ ହସିବେ ଆଉ ମୋତେ ଭାରି ମଜା ଆସିବ। ତା ବାହାଘର ଦିନ ନଷ୍ଟ କରିଦେଲି। ଆରେ ଇଏ କ'ଣ? ଇଏ କ'ଣ? ଇଏ ଲେହେଙ୍ଗା ତ ମୁଁ ଲଳିତା ପାଇଁ କିଣିଥିଲି, ଇଏ ଲେହେଙ୍ଗା କ'ଣ ଇଏ ପିନ୍ଧିକି ପଳେଇ ଆସିଛି? ହଁ, ମାନେ ସେ ବିଚିତ୍ର, ସେ ଅଦ୍ଭୁତ ଲେହେଙ୍ଗା, ସେ ଖରାପ ଡିଜାଇନିଂ ଲେହେଙ୍ଗା ମୁଁ ସେଦିନ ସେ ପ୍ୟାକେଟଟା ଲଳିତାକୁ ଦେଇଦେଲି, ଆଉ ଲଳିତା ପାଇଁ ଯେଉଁ ଡିଜାଇନର ସୁନ୍ଦର ଲେହେଙ୍ଗା ବନେଇଥିଲି ସେଟା ମୁଁ ଦେଇଦେଲି ବର୍ଷାକୁ। ମୁଁ କ'ଣ କଲି? ତା ମାନେ ମୁଁ ସେ ପ୍ୟାକେଟ୍ ଦୁଇଟା ଅଦଳ ବଦଳ କରିଦେଲି।